କେତେ ନମ୍ବର? B2 କୁହ, କ୍ୱେଶ୍ଚିନ୍ କୁହ। 2x plus 5y Is equal to 1।
Is equal to 1.
ନାଇଁ, କୁହ ତାପରେ।
2x plus 3y
2x plus 3y 3।
is equal to 3.
ଏଇଟାକୁ ଆମେ କଣ କରିବା ଦେଖ, is equal to 0 କରିବାକୁ ପଡିବ। ସେଥିପାଇଁ ୟାକୁ ଆମେ ଏପଟେ ଆଣିବା ପ୍ରଥମେ, ବୁଝିପାରୁଛ? ସେଥିପାଇଁ ମୁଁ ଇକ୍ୱେସନ 1 2 ଦେଲି ନାହିଁ। ତ ଏଇଟାକୁ ସମାଧାନ କଲେ କଣ ହବ? 2x plus 5y minus 1 is equal to 0 ହବ ନା ନାଇଁ? ଏଇଟା କଣ ହବ? 2x plus 3y minus 3 is equal to 0। ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ଏବେ 1 2 ପଳେଇ ଆସିଲା। ଏବେ କଣ କରିବା ଆମେ? A1 B1 C1 A2 B2 C2 କାଟିଦବା। କୁହ, A1 କେତେ? 2, very good. B1 କେତେ? 5, ସୁନା ପିଲା। C1 କେତେ? -1, very good. ଆଉ A2? 2, B2 3, C2 -3 ହବ ନା ନାଇଁ? ବୁଝିପାରିଲ? ସହଜ ଲାଗୁଛି ନା ଏବେ? ଯେତେ ଗଣିତ କରିବ ସେତିକି ସହଜ ଲାଗିବ ତମକୁ। ସେଥିପାଇଁ ଘରେ ମଧ୍ୟ ପ୍ରାକ୍ଟିସ କର, ବୁଝିପାରୁଛ? ସୂତ୍ର କେତେ କୁହ? X by B1 C2 minus C2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1 ହବ। ଏବେ ପକେଇ ଦିଅ। X by କେତେ? B1 ମାନେ କେତେ କୁହ? 5, very good. Into C2, C2 ମାନେ କେତେ? -3। -3 ବନ୍ଧନୀ ଦବ, କହିଦେଇଛି ମୁଁ। ମାଇନସ୍ B2, B2 ମାନେ କେତେ? 3 ଇଣ୍ଟୁ C1, C1 ମାନେ କେତେ? -1। ଆଉ ଥରେ ମାଇନସ୍ ଆସିଲା, ଆଉ ଥରେ ବନ୍ଧନୀ ହବ, ହବ ନା ନାଇଁ? Is equal to y by କେତେ ଆସିବ? C1, C1 କେତେ? -1 ଇଣ୍ଟୁ A2, A2 କେତେ? A2 2, କେତେ? 2 ମାଇନସ୍ C2, C2 କେତେ? -3, very good. Into A1, A1 କେତେ? 2। ଡାଉଟ ଅଛି କାହାର? Is equal to 1 by କେତେ ହବ କୁହ? A1, A1 ମାନେ 2 into B2, B2 ମାନେ କେତେ? B2 3 ଲେଖି ଦଉଛି। ମାଇନସ୍ A2 କେତେ? A2 2 into B1 କେତେ? B1 5 ହବ। ଏଇ ଯେ ତାପରେ ଏଟାକୁ ସମାଧାନ କର। X Bai କେତେ ଆସିବ କୁହ? 5 3 15, plus minus minus, minus minus plus, 3 1 3 is equal to କେତେ ହବ କୁହ? Y Bai ଏଟା ମାଇନସ୍, ଏଟା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, 1 ଦୁଗୁନେ 2, ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଗୁନେ 6 is equal to କେତେ ହବ କୁହ? 1 ବାଇ 2 3 6 ମାଇନସ୍ 2 ପଞ୍ଚା। ଆକୁ ଆଉଥରେ ସମାଧାନ କରିଦିଅ। X Bai କେତେ ହବ କୁହ? ମାଇନସ୍ 15 ଆଉ 3 କେତେ ହବ? ମାଇନସ୍ 12 ହବ ନା ନାଇଁ? Very good. Is equal to y by କେତେ ହବ? Minus plus 4, plus 4 is equal to ଏଇଟା କେତେ ଆସିବ? 1 ବାଇ ମାଇନସ୍ 4 ହବ। ପଳେଇ ଆସିଲା। ଏବେ ବାହାର କରିପାରିବା ଆମେ। ଏଇଟାକୁ କଣ ନେଇପାରିବା ଦେଖ, ଲେଖି ଦଉଛି। ହଁ, x Bai କେତେରେ? ମାଇନସ୍ 12 is equal to ଏଇ ଲାଷ୍ଟଟା ନେଇଯିବା। ଲାଷ୍ଟଟା କେତେ ଅଛି? 1 ବାଇ ମାଇନସ୍ 4 ହବ ନା ନାଇଁ? ଅର୍ ଏଇଟା କେତେ ନବା? Y by 4 is equal to କେତେ? 1 ବାଇ ମାଇନସ୍ 4। ଆକୁ ସମାଧାନ କରିବା ହବ। କଲେ କେତେ ଆସିବ? This implies x is equal to କେତେ ଆସିବ? ଏପଟେ ଅଛି 1 ବାଇ ମାଇନସ୍ 4, ଏ ମାଇନସ୍ 12 ସେପଟେ ଗଲେ କଣ ହବ? ଏଇଟା ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ, ହବ ନା ନାଇଁ? କଟାକଟି କର, ମାଇନସ୍ ମାଇନସ୍ ପ୍ଲସ୍, ଆଉ ଏଇଟା 4 1 4, 4 3 12। This implies x କେତେ ବାହାରିଲା? 3 ବାହାରି ପଡିଲା ନା x ର ଭ୍ୟାଲୁ?
ଏବେ କଣ କାଢିବା? Y ର ଭ୍ୟାଲୁ କେତେ ହବ କୁହ? ଅର ଲେଖି ଦଉଛି। ହଁ, y is equal to କେତେ ହବ କୁହ? 1 by minus 4। ଏଇ 4 ଏପଟେ ହରଣ ଅଛି, ସେପଟେ ଗଲେ କଣ ହବ? ଗୁଣନ ହବ। ଇଣ୍ଟୁ 4, 4 ଏକେ 4। ଆଉ ମାଇନସ ଅଛି, ସେଥିପାଇଁ କଣ ହବ? ମାଇନସ ହେଇଯିବ। Y is equal to minus 1। Answer check କର, ବେଗି ବେଗି ଚେକ୍ କର। କେତେ ଦେଇଛି? 3 ମାଇନସ 1 ବାହାରିଛି ଆମର। ସୁନା ପିଲା, କଣ ଲେଖିବା କୁହ? ଅତଏବ ଦତ୍ତ ସମୀକରଣ ଦ୍ୱୟର ସମାଧାନ ଦ୍ୱୟ କେତେ ଆସିବ? 3 କମା ମାଇନସ 1 ବନ୍ଧନୀ ଭିତରେ ଅଟେ। ବୁଝିପାରିଲ ନା ନାଇଁ? ପୂର୍ଣ୍ଣଚ୍ଛେଦ ସରିଲା। ଆଉ କାହାର ଡାଉଟ ଅଛି? ଡାଉଟ ଥିଲେ ପଚାରିବ, ଥରେ ନାହିଁ ପିଲେ, ଯେତିକି ଥର ଡାଉଟ ବାହାରୁଛି ପଚାରିବ, କିନ୍ତୁ ଭଲ ପଢିବାର ଅଛି ଆମ ପିଲା। କଣ କହିଲି ବୁଝିପାରୁଛ? ଯୋଉ ପିଲାର ପାଠ ହଉନି, ଆମ କୋଚିଂ ସେଣ୍ଟରରେ ଡାକରେ, ତାର ପାଠ ହବରେ। ଆମେ ଅଛୁ, ଟେନସନ ନବାର ନାହିଁ। ବୁଝିପାରୁଛ ନା ନାଇଁ? କିନ୍ତୁ ତମେ ମାନେ ମଧ୍ୟ ଭଲ ପଢିବାର ଅଛି। ଆଉ ନିଜେ ପଢୁନଥିବ, ଆଉ ଜଣଙ୍କୁ ଡାକିବ, କି ଆସିବ ନାଇଁ। ସମସ୍ତେ ଭଲ ପଢ, ଭଲ ରେଜଲ୍ଟ କର, ହେଲା ସୁନା ପିଲା।